ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କର ଅନେକ ପରିଚୟ, ନିର୍ଦ୍ଦେଶନା ଦିଅନ୍ତି, ଆଲବମ୍ ବି କରନ୍ତି, ଭଜନ ବି କରନ୍ତି, ସେ ଜଣେ ଅଭିନେତା ମଧ୍ୟ, ସୁନ୍ଦର ଅଭିନୟ କରନ୍ତି। ତାଙ୍କ ଅଭିନୟ ଯାଦୁରେ ମଧ୍ୟ ସେ ଓଡ଼ିଶାର ଦର୍ଶକଙ୍କୁ କିଣିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ବିଷୟରେ ଜାଣିବା, କାରଣ 1999 ମସିହାରୁ ସେ ତାଙ୍କର କ୍ୟାରିୟର ଷ୍ଟାର୍ଟ କଲେଣି। 21 ବର୍ଷ ଧରି ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ ରହିଛନ୍ତି। କ'ଣ ରହିଛି ତାଙ୍କ ଯାତ୍ରାର ସଫଳତା? ରୁଦ୍ରେଶ୍ୱର ଦାସ ଓରଫ ରୁଦ୍ରବାବୁ, ଆମେ ତାଙ୍କ ସହିତ କଥା ହେବା। ସ୍ୱାଗତ କରିବି ଆପଣଙ୍କୁ। କ'ଣ କହିବେ, ଏଇ ଯେଉଁ 21 ବର୍ଷର ଯାତ୍ରା କେତେ ସଫଳ ହେଇପାରିଛି ଆପଣଙ୍କ ପାଇଁ?
ସମସ୍ତଙ୍କୁ ନମସ୍କାର କରିବି, ଜୟ ଜଗନ୍ନାଥ। 21 ବର୍ଷ ଧରି ଯେଉଁ ସଫଳର ଯାତ୍ରା ଗୋଟେ ଗୋଟେ ପାହାଚ ଉପରେ ଚଢ଼ିଛି, ଏଇଟା ହେଉଛି ପ୍ରଥମେ ମୋ ଗାଁର ମାଟିକୁ ମୁଁ ପ୍ରଥମେ ପ୍ରଣାମ କରିବି। ତାପରେ ମୋତେ ବନେଇଥିବା ଯେଉଁମାନେ ମୋତେ ବନେଇଛନ୍ତି, ମାନେ ଏଇଠି ଯେଉଁ ବସିଛି ଆଜି ଯେଉଁମାନଙ୍କ ପାଇଁ, ସେମାନଙ୍କୁ ମୁଁ ପ୍ରଣାମ କରିବି। ଓଡ଼ିଶାର ସତ୍ତା ଏବଂ ଦର୍ଶକମାନଙ୍କୁ ପ୍ରଣାମ କରିବି। ସେଇ ଜର୍ଣ୍ଣି ମୋତେ ଯେଉଁ ଭଲ ପାଇବା ଦେଇଛି, ଯେଉଁ ସୁଯୋଗ ଦେଇଛି, ତ 21 ବର୍ଷ ଧରି ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବଞ୍ଚିଛି। ବଞ୍ଚିବା ସହିତ ରୋଜଗାର କରିଛି, ତା ସଙ୍ଗେ ସଙ୍ଗେ ଆଗକୁ ଯିବାକୁ ଆହୁରି ବାଟ ମୋତେ ମିଳିଯାଇଛି।
ନିହାତି ଭାବରେ। ତ ଆପଣ ଯେମିତି କହୁଥିଲେ କି ଆଲବମ୍ରେ ନିଜର କ୍ୟାରିୟର ଗଢ଼ିଛନ୍ତି ଏବଂ ଆଲବମ୍କୁ ନେଇକି ଆପଣଙ୍କର ପରିଚୟ, ଏବେ ଧୀରେ ଧୀରେ ଆଲବମ୍ ତଥାକଥିତ ସମାଜରେ ଆମର ଆଲବମ୍ଟା ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ପରିଗଣିତ ହେଲାଣି, ଆଉ ସେଇ ସାମଞ୍ଜସ୍ୟ, ସେଇ ଛୁଙ୍କ ଦର୍ଶକ ପାଉଛନ୍ତି ବୋଲି ଆପଣ କହିପାରିବେ?
ଶୁଣନ୍ତୁ, ସେତେବେଳେ ଥିଲା କ୍ୟାସେଟ୍ ଜମାନା, ଆଲବମ୍ ଇଣ୍ଡଷ୍ଟ୍ରି ଥିଲା। ଏବେ ସେଇଟାକୁ ଟିକେ ନାଁ ଚେଞ୍ଜ ହେଇଯାଇଛି, ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି। ଏବେ ୟୁଟ୍ୟୁବ୍ ମାର୍କେଟ, ଡିଜିଟାଲ ମାର୍କେଟ, କିନ୍ତୁ କଥା ତ ସେମ୍ ଅଛି ନା, ଗୀତ ତ ସେଇଆ ଅଛି ନା। ଗୀତକୁ ଲୋକ ଭଲ ପାଉ, ଗୀତ ହେଉଛି ବ୍ୟାକବୋନ୍। ଫିଲ୍ମରେ ହଉ କି ଯାହା ହଉ, ଲୋକ ଗୀତ ଶୁଣିବେ, ଲୋକ ଭଜନ ଶୁଣିବେ, ଲୋକ ଆଲବମ୍ ଶୁଣିବେ। ଆଉ ଏଇ ମୁଁ ଗୋଟେ କଥା କହିବି ଯେ ଆମେ ଆଲବମ୍ ଇଣ୍ଡଷ୍ଟ୍ରି ଯେହେତୁ ଆସିଛୁ ଆଗକୁ, ଆମେ କେବେ ଆଲବମ୍ ଇଣ୍ଡଷ୍ଟ୍ରିକୁ ନିନ୍ଦି ପାରିବୁନୁ। ଆଉ କୋଭିଡ଼ରେ ବଡ଼ ବଡ଼ ଡିରେକ୍ଟର, ପ୍ରଡ୍ୟୁସର ବସିଯାଇଛନ୍ତି, କିନ୍ତୁ ଆଲବମ୍ ଇଣ୍ଡଷ୍ଟ୍ରି ଗୀତ ତାର ଚଲେଇଛି। ଆଲବମ୍ ଇଣ୍ଡଷ୍ଟ୍ରି ମାନେ କିଛି ନା କିଛି ଆଗକୁ ପ୍ରୟାସ କରୁଛି, ତା ଦେହରେ ପିଲା ବଞ୍ଚୁଛନ୍ତି। ତେଣୁ ଆଲବମ୍ ଇଣ୍ଡଷ୍ଟ୍ରି ଭଗବାନଙ୍କୁ ଡାକୁଛୁ ସବୁବେଳେ ବଞ୍ଚିକି ରହୁ।
ନିହାତି ଭାବରେ। ଆପଣ ଯେତେବେଳେ ଆଲବମ୍ କରୁଥିଲେ, ନିହାତି ଭାବରେ ସେ ଲୋକଙ୍କ ପାଖରେ ଗୋଟେ ମନ କିଣି ନେଉଥିଲା ତାର। ସେତେବେଳେ ଯେଉଁ ଯେମିତି କହିବା କି ଓଡ଼ିଆର ମୌଳିକତା ସେଥିରେ ଥିଲା, କିନ୍ତୁ ଏବେ ଦେଖିବା ନା ଆକ୍ଟିଂ ଠିକ୍ସେ ଅଛି, ନା କଣ୍ଟେଣ୍ଟ ଭଲ ଅଛି, ନା ସେମାନଙ୍କର ଏକ୍ସପ୍ରେସନ୍ ଅଛି। ତଥାପି ଆପଣ କ'ଣ କହିବେ, ଲୋକମାନଙ୍କ ପାଖରେ ତାହା ପହଞ୍ଚି ପାରୁଛି ନା ଆପଣଙ୍କ ବେଳାର ଯେଉଁ ଆଲବମ୍ ଗୁଡ଼ିକ ଥିଲା ସେ ବେଶୀ ଲୋକଙ୍କୁ କିଣୁଥିଲା?
ନାଇଁ, ଆମ ବେଳେ ଏବେ ବି ଲୋକଙ୍କ ପାଖରେ ମନ କିଣୁଛି। ଗୋଟେ କଥା ହେଉଛି ଆମେ ଯେଉଁ ଆଲବମ୍ ଇଣ୍ଡଷ୍ଟ୍ରି କ'ଣ ପାଇଁ ନା, ପ୍ରଥମେ ହେଉଛି ଆମର ଲିରିକ୍ର ଅଭାବ ଅଛି, ରାଇଟର ଏଠି ଅଭାବ ଅଛି।
ଆଗ୍ରହୀ ହେଇପାରୁନି ଲୋକଙ୍କ ପାଖରେ।
ମୁଁ ଟିକେ ସାହିତ୍ୟ ଭିତରେ ପଶେ। ଆମ ଭାଷା, ଆମ ଗାଁ, ଆମ ଚାଲିଚଳଣିକି, ଆମ ମାଆକୁ, ଆମ ପରିବେଶକୁ ଆମେ ଭଲ ପାଇବା ଦରକାର। ସେତେବେଳେ ଗୀତକୁ ଏବେ ବି ଶିଖୁଛୁ, ଏବେ ଗୀତ ଶୁଣୁଛନ୍ତି, ପୁରୁଣା ଗୀତକୁ ଲୋକ ଶୁଣୁଛନ୍ତି। ଆଉ ଯିଏ ପ୍ରକୃତ ଲିସନର୍, ଯିଏ ପ୍ରକୃତ ଭଲ ପାଏ, ସିଏ ତାର ଖୋଜି ଖୋଜି ଆସିବ। ଏବେ ସେଇ ଜିନିଷ ନାହିଁ, ଏବେ ସବୁ ଫ୍ୟୁଜନ୍ ହେଇଗଲାଣି। ଯେଉଁ ଫ୍ୟୁଜନ୍ ଗୀତ ସବୁ ୟୁଜ୍ ହେଉଛି, ଏଇଟା ହିନ୍ଦୀ ଗୀତ କି ଇଂଲିଶ ଗୀତ, ଯେଉଁମାନେ ଆମ ଶ୍ରୋତା ସେମାନେ ତାକୁ ବୁଝିପାରୁନାହାନ୍ତି, ତ ଗୋଟେ ଥର ରିଚ୍ କରି ଛାଡ଼ି ଦେଉଛନ୍ତି। ଆଉ ଗୋଟେ ହେଉଛି ଆଗରୁ ଥିଲା ଅଭିନୟରେ ବାନ୍ଧି ରଖିବା, ଯେମିତି ବିଜୟ ମହାନ୍ତି, ସିଦ୍ଧାର୍ଥ ମହାପାତ୍ର, ବାବୁସାନ ବି ଆଜିକା ଟ୍ରେଣ୍ଡରେ ଅଭିନୟରେ ବାନ୍ଧିକି ରଖିବା। ଆମେ ସେମିତି ଗୀତ ସେତେବେଳେ କରୁଥିଲୁ, ଅଭିନୟରେ ବାନ୍ଧିକି ରଖିବା। ଏବେ ଏଠି ନିର୍ଦ୍ଦେଶକ ବହୁତ ଅଛନ୍ତି ଯିଏକି ଅଭିନୟ ଜାଣନ୍ତିନି। ବହୁତ ନିର୍ଦ୍ଦେଶକ ଅଛନ୍ତି ଅଭିନୟ ଜାଣନ୍ତିନି, ଖାଲି କହିବେ, ମୁଁ ଯେହେତୁ ଜଣେ ଆର୍ଟିଷ୍ଟ, ମୁଁ ଆକ୍ଟିଂ କରୁଛି, କହିବେ ତୁମେ କର। ଆରେ କରିବା କ'ଣ, ଆପଣ ଟିକେ ସାର୍ କରିକି ଦେଖେଇ ଦିଅନ୍ତୁ, ସେଇଟା ସେ କରିପାରିବେନି। ତ ଅଭିନୟ ବି କମି ରହିଯାଇଛି, ଯାହାଫଳରେ ଲୋକ ଦେଖିବାକୁ ଇଣ୍ଟରେଷ୍ଟେଡ଼ ନୁହନ୍ତି।
ନିହାତି ଭାବରେ ଆପଣ ମଧ୍ୟ ଅନେକ ଆଲବମ୍ କରିଛନ୍ତି, ବହୁତ ଘାତ ପ୍ରତିଘାତ ସହିକି ଆପଣ ସଫଳତାର ସିଡ଼ି ଚଢ଼ିଛନ୍ତି। ତ ଏବେ ଯଦି ଆଲବମ୍ ଇଣ୍ଡଷ୍ଟ୍ରିକୁ ଦେଖିବା, ଆପଣ କେମିତି ଦେଖନ୍ତି, କେମିତି ତା'ର ଅରିଜିନ୍ ରହିପାରିବ, କେମିତି ତା'ର ବିକାଶ ହେଇପାରିବ, ସେ ଦିଗରେ କ'ଣ କହିବେ, ଯେହେତୁ ଆପଣ ଏଇ ଦିଗରେ ବହୁତ ଏକ୍ସପିରିଏନ୍ସ ଅର୍ଜନ କରିଛନ୍ତି?
ଶୁଣନ୍ତୁ, ସେତେବେଳେ CD ବିକ୍ରି କରି ଆମେ ପଇସା ପାଉଥିଲୁ। ଏବେ ଡିଜିଟାଲ ଯୁଗ ଆସିଲା, ଲୋକ ଅପଲୋଡ଼ କରିଦେଉଛନ୍ତି, ଆଉ ରେଭିନ୍ୟୁ କ'ଣ ଆସୁଛି? ଯଦି 20,000 ଗୋଟେ ଆଲବମ୍ରେ ଖର୍ଚ୍ଚ ହେଉଛି କି 50,000, ସେ ରେଭିନ୍ୟୁ ଆସିଲା ବେଳକୁ ଗୋଟେ ବର୍ଷ। ତେଣୁ ଏବେ ଆହୁରି ଲୋକ ତଳକୁ ପଳେଇଛନ୍ତି। କିଛିଟା ମଞ୍ଚ ଆମ ପାଇଁ ଅଛି, ଲୋକ ଆମକୁ ଡାକୁଛନ୍ତି ମଞ୍ଚରେ।
ଷ୍ଟେଜ୍ ପରଫର୍ମ ଯେଉଁ କରିବାକୁ ସେଇ ଗୀତର ପରିଚୟ ନେଇ ଆମେ ଷ୍ଟେଜ୍କୁ ଯାଉଛୁ। ବାକି ରହିଲା, ଯେଉଁ ଇଣ୍ଡଷ୍ଟ୍ରି ଥରେ ଚାଲିଯାଇଛି ତାକୁ ରିଭାଇବା ବହୁତ କଷ୍ଟ। ଏଠି ଟେକ୍ନିସିଆନ୍ ବହୁତ ଅଛନ୍ତି, ଏଠି ଆର୍ଟିଷ୍ଟ ବହୁତ ଅଛନ୍ତି, ଏଠି କିଛି ଅଭାବ ନାହିଁ। କିନ୍ତୁ ଅଭାବ ଅଛି ପ୍ରଡ୍ୟୁସରମାନଙ୍କର, ଯେଉଁମାନେ ଅନ୍ନଦାତା, ଯେଉଁମାନେ ଫାଇନାନ୍ସ ଲଗେଇବେ, ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି। ପଇସା ଖର୍ଚ୍ଚ କଲେ ତ ଗୋଟେ ଲିରିସିଷ୍ଟ ଆସିବ, ଗୋଟେ ମ୍ୟୁଜିକ୍ ଡିରେକ୍ଟର ଆସିବ, ଗୋଟେ ଷ୍ଟୁଡ଼ିଓ ବାଲା ପଇସା ପାଇବ, ଏଭ୍ରିଥିଙ୍ଗ। ଯଦି ଅନ୍ନଦାତା ନ ରହିବେ, ବଞ୍ଚିବେ କେମିତି?
ଯେମିତି କହୁଥିଲେ, ଆପଣଙ୍କର ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି କିଚକେଶ୍ୱରୀ ଫିଲ୍ମସ୍ ବୋଲି, ଆପଣ ନିଜେ କରିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା ଦାରୁବମ ପ୍ରଡକ୍ସନରେ ଆପଣ କାମ କରିଛନ୍ତି। ଏମିତି ଅନେକ, ଯେମିତିକି ଜି ସାର୍ଥକ କଥା କହୁଥିଲେ, ଆପଣ ଅନେକ ପ୍ଲାଟଫର୍ମରେ କାମ କରିଛନ୍ତି। ତା ଭିତରେ ଆମେ କେଉଁଠି ନା କେଉଁଠି ଜାଣିବାକୁ ଚାହିଁବୁ ଆପଣଙ୍କର ସଫଳତାର ଯେଉଁ ଆଲବମ୍ ଅଛି କିମ୍ବା ଭଜନ ଅଛି, ସେ ଭିତରୁ କିଛି ଗୋଟେ ପଦେ ହଉ।
ମୋର ଫାଷ୍ଟ ଭଜନ ପ୍ରଥମ ପ୍ରେମର ନାୟିକା ଏ ଜୀବନେ ଆସିଥିଲା। ଆଜି ଓଡ଼ିଶାର ମଲ୍ଟି ଟ୍ୟାଲେଣ୍ଟେଡ଼ ସିଙ୍ଗର ଶିବରଥ, ତାଙ୍କ ଭଏସ୍ରେ ମୁଁ ଆକ୍ଟିଂ କରିଥିଲି। ଏଇଟା ଡିରେକ୍ସନ୍ ଦେଇଥିଲେ ଅଶୋକ ବଳବନ୍ତ ରାୟ ଫାଷ୍ଟ। ତାପରେ ନିଆଳିର ହୋସେନ ଭାଇ। ତାପରେ ମୁଁ ଯେତେବେଳେ ଫ୍ଲୋରକୁ ଆସିଲି, ଆରେ ଅଟୋବାଲା ମୋତେ କଟକ ବୁଲେଇଲେ, ହଳେ ଝୁମୁକା କିଣି ଦେ ରେ, ଟିକେ ଦଶହରା ବୁଲେଇ ଦେ, କଟକ ବୁଲେଇ ଦଶହରା ଦେଖେଇ ନେ, 30 ରୁପିଜ୍ 50 ପଇସା ଦେ। ଅଭିଜିତ ମଜୁମଦାର, ନିର୍ମଳ ନାୟକ ଲେଖିଥିଲେ, ଅଭିଜିତ ମଜୁମଦାର ମ୍ୟୁଜିକ୍, ଶୈଳବାମା ପଙ୍କଜ ଜାଲଙ୍କ ହିଟ୍, ମୁଁ କାଜଲ ମିଶ୍ର।
ଆପଣ ଆଲବମ୍ ଧୀରେ ଧୀରେ ହଜି ଯାଉଥିବା ବେଳେ ଆପଣ ଆଲବମ୍ର ଜର୍ଣ୍ଣିଟାକୁ ଏବେ ଯାଏ ବି ରଖିଛନ୍ତି, ତ କେତେ ପରିଶ୍ରମ କରିବାକୁ ପଡ଼ୁଛି ଦିନକୁ ଆଉ ଆପଣ କେତେ ଆଲବମ୍ ଗୋଟେ ଦିନରେ ବନାଉଛନ୍ତି?
ଦିନରେ ନାହିଁ, ମୁଁ ମାସକୁ ଭଜନ ବନଉଛି। ଭଜନ ଟିକେ ଓରିଏଣ୍ଟେଡ଼ ଲୋକମାନେ, ମଡ଼ର୍ଣ୍ଣ ବି ଓରିଏଣ୍ଟେଡ଼ ଅଛନ୍ତି, କିନ୍ତୁ ବଜେଟ୍ ଦେଖି ପ୍ରଥମେ ଆଲବମ୍ ପ୍ଲାଟଫର୍ମ କେବେ ଯଦି ମାନେ ଭଗବାନ ବ୍ଲେସ୍ କରନ୍ତି, ସିନେମା ଯଦି ଆଗକୁ କରେ, ପ୍ରଡ଼କ୍ସନ୍ ହାଉସ୍ରେ ଡିରେକ୍ଟର ନହେଲେ ବି କୌଣସି ଡିରେକ୍ଟରଙ୍କୁ ନେଇ କାମ କରିବି। ଆକ୍ଚୁଆଲି ମୋ ତରିକାଟା ଅଲଗା ଥିଲା, ମୋର ମାର୍କେଟିଂ ଥିଲା, ଏ ଥିଲା। ମୁଁ ତା ଭିତରେ ମୋର ଜଣେ ବନ୍ଧୁ, ଓଡ଼ିଶା ଗ୍ରାଫିକ୍ସ ଜିନୁ, ମୋର ଜଣେ ବନ୍ଧୁ ମୋତେ ଇଣ୍ଟ୍ରାକ୍ଟ କଲେ ବ୍ରଜରାଜ ମୁଭିଜ୍, ପ୍ରେମ ଅଡ଼ିଓ, ଟୁଟୁ ନାୟକ ମୋ ବସ୍, ତାଙ୍କଠାରୁ ଫିଲ୍ମର କାମ କରିବାର ଷ୍ଟ୍ରେନ୍ଥଟା ପାଇଲି, କେମିତି କାମ ହେଲେ କ'ଣ ହେବ। ତ ଟୁଟୁ ନାୟକଙ୍କ ପାଖରୁ ମୁଁ, ସେ ମୋ ପାଇଁ ଚାଣକ୍ୟ, ତାଙ୍କ ପାଖରୁ ମୁଁ ବହୁତ ଶିଖିଛି। ଏଇଟା ଏଇଆ ନହେଲେ ମୋର ଲାଇନ୍ ଯେଉଁ ରୁଟ୍ ଅଫ୍ ହେଇଯାଉଥିଲା, ମୁଁ ତାଙ୍କ ପାଖରେ ରହିଲା ବେଳେ ସବୁ ଶିଖିଲି। ଯଦି ବି ଫିଲ୍ମ କେବେ କରେ, ଆଲବମ୍ ଲାଇନ୍ କେବେ ଛାଡ଼ିବିନି, ଆଲବମ୍ ଗୀତ କରିବି, କାରଣ ଆଲବମ୍ ଇଣ୍ଡଷ୍ଟ୍ରି ମୋତେ ପରିଚୟ ଦେଇଛି ପଡ଼େ। ଆଉ ଏବେ ବି ଶିଖୁଛି। ଏବେ କିଛି ମୋ ଏଠି ମୁଁ ସବୁବେଳେ ଶିକ୍ଷାର ଅନ୍ୱେଷଣରେ, ଆହୁରି ଶିଖିବି, ଆହୁରି ଶିଖିବି। ସେ ଶିଖିବା ଭିତରେ ବି ମୋର ପଇସା ରୋଜଗାର ଚାଲିଛି।
ଏବେ ସିନେମା ଶିଳ୍ପ କଥା କୁହନ୍ତୁ କିମ୍ବା ମ୍ୟୁଜିକ୍ ଭିଡ଼ିଓର ଯେଉଁ ଇଣ୍ଡଷ୍ଟ୍ରି ରହିଛି ତାଙ୍କ କଥା କୁହନ୍ତୁ, କେଉଁଠି ନା କେଉଁଠି କୋଭିଡ଼ ପରେ ହେଉ କିମ୍ବା ଏବେର ଯାହା ଚାଲିଛି ଅର୍ଥନୀତିକ ସମସ୍ୟା ଚାଲିଛି, ତା ଭିତରେ ଏଇ ଲାଇନ୍ରେ କାମ କରି ନିଜ ପରିବାର ପ୍ରତିପୋଷଣ ହେଉ କିମ୍ବା ଅର୍ଥ ଉପାର୍ଜନର ଗୋଟେ ସଫଳ ହୁଏ ବୋଲି ଆପଣ କହିପାରିବେ?
ବହୁତ କଷ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚଳେଇବା ଓ ଫ୍ୟାମିଲି ଚଳେଇବା ଭାରି କଷ୍ଟ। ଗୋଟେ ପାର୍ଟ ବିଜନେସ୍ ରହିବା ଦରକାର ଓଡ଼ିଶାରେ, ଅନ୍ୟ ଜାଗାରେ ଆଲବମ୍ ହଉ, ଯାହା ବି ଇଣ୍ଡଷ୍ଟ୍ରିର, ଫିଲ୍ମ ବି ହଉ, ଫିଲ୍ମ ଡିରେକ୍ଟର ବି ଅସୁବିଧାରେ ଅଛନ୍ତି, ଏଠି କାମ ନାହିଁ।
ଆଲବମକୁ ନେଇକି ଆପଣ କ'ଣ କୁହନ୍ତି?
ଫିଲ୍ମ ଡିରେକ୍ଟର ବି ଅସୁବିଧାରେ ଅଛନ୍ତି, କାହିଁକି ନାହାନ୍ତି? କିନ୍ତୁ ଏଇ ପ୍ଲାଟଫର୍ମକୁ ଆସିବେ ଆଉ ସବୁବେଳେ କାମ ମିଳିବ ବୋଲି କେବେ ଆଶା ନାହିଁ। ଯେହେତୁ ମୋର ଘର ଏଇଠି, ବାପା ମାଆଙ୍କର ଘର ଅଛି, ମୁଁ ରହୁଛି, କିନ୍ତୁ ଏଇଠି ଗୋଟେ ବାହାରୁ ଗୋଟେ ପିଲା ଆସି ଷ୍ଟ୍ରଗଲ୍ କରି କାମ କରିବା ବହୁତ କଷ୍ଟ। ଏଇଠି ବହୁତ କାମ ଅଛି, କିନ୍ତୁ ପଇସା ରୋଜଗାରଟା କମ୍ ଅଛି। ମାନେ ସବୁଦିନ ଆପଣ କାମ କରିଚାଲିବେ, ପଇସା ମିଳିବାଟା ବହୁତ କଷ୍ଟ ଓଡ଼ିଶାରେ। ଏଇଠି ମୁଁ କହୁଛି ଯେ କିଛି ପାର୍ଟଲି କାମ କରି କାମରେ ରହିବା ଦରକାର। ଘରର ବଡ଼ ପୁଅ ଆଉ ଗୋଟିଏ ପୁଅ ଯେ ହେଇଥିବ, ଏ ଲାଇନ୍ରେ ପଶିବା ଦରକାର ନାହିଁ। ସେ ଆଉ ଆରେ କେଉଁଠି କ'ଣ ଏବେ କହିଲେଣି କଳିଙ୍ଗ ଷ୍ଟୁଡ଼ିଓ କ'ଣ ଟିକେ ଲମ୍ବିବ।
ସେଇଟା ମୁଁ ବହୁତ ସ୍ୱାଗତ ଯୋଗ୍ୟ। ଟେକ୍ନିସିଆନ୍ ମାନେ ଆସିବେ କଳିଙ୍ଗ ଷ୍ଟୁଡ଼ିଓ, ଦେଖୁଛି ଟିଭିରେ ବି ବହୁତ ବଡ଼ ବଡ଼, କିନ୍ତୁ ପ୍ରଡ୍ୟୁସରଙ୍କ ପାଇଁ କ'ଣ ଅଛି?
ନିହାତି ଭାବରେ ଯେଉଁ କଳିଙ୍ଗ ଷ୍ଟୁଡ଼ିଓରେ କଥା ଉଠୁଛି ଯେ କଳିଙ୍ଗ ଷ୍ଟୁଡ଼ିଓରେ ଯଦି ବିକାଶ ହେବ ତାହେଲେ ସିନେମା ଶିଳ୍ପର ବି ବିକାଶ ହେବ। କିନ୍ତୁ ଯଦି ଆମେ ଦେଖିବା ଖାଲି ଯେ କଳିଙ୍ଗ ଷ୍ଟୁଡ଼ିଓର ବିକାଶ ହେଲେ ହେବନି, କାରଣ କଳିଙ୍ଗ ଷ୍ଟୁଡ଼ିଓକୁ ନେଇକି ଅନେକ ବି ଏମିତି ପ୍ଲେସେସ୍ ଅଛି ଯେଉଁଠି ସୁଟିଂ ବି ହେଉଛି। ତାପରେ ଆପଣ କ'ଣ କୁହନ୍ତି, ବାସ୍ତବିକ ଭାବରେ କ'ଣ କଳିଙ୍ଗ ଷ୍ଟୁଡ଼ିଓର ବିକାଶ ହେଲେ ସିନେମା ଶିଳ୍ପର ବିକାଶ ହେଇଯିବ ନା ଆଉ କିଛି ଆବଶ୍ୟକତା ରହିଯାଇଛି?
କଳିଙ୍ଗ ଷ୍ଟୁଡ଼ିଓର ମୋର ତ ଏତେ ବଡ଼ ମାନେ ଥାର୍ଡ଼ I ଯେଉଁଟା ସେଇଠି ନାହିଁ, କିନ୍ତୁ ମୋ ଭିତରେ ମୁଁ କହୁଛି ଯେ କଳିଙ୍ଗ ଷ୍ଟୁଡ଼ିଓ ଯଦି ହେଲା ସୁଟିଂ ଫ୍ଲୋର୍ ହେବ, ଟେକ୍ନିସିଆନ୍ ବଢ଼ିବେ, ଆମ ଟେକ୍ନିସିଆନ୍ ବାହାରକୁ ଯିବେନି, ଏଇଠି ସବୁ ଠିକ୍ ଅଛି। ପ୍ରଡ୍ୟୁସରଟା ଆସିବ କିଏ? ସିଏ ତ ପଇସା ଖର୍ଚ୍ଚ କଲେ କ'ଣ ହେବ, ତ ପ୍ରଡ୍ୟୁସରଙ୍କ ପାଇଁ ଗୋଟେ ରହିବା ଦରକାର। ସରକାରଙ୍କୁ ଏଇଠି ଗୋଟେ ମାନେ ରିକ୍ୱେଷ୍ଟ କରିବି, ମାନେ ପ୍ରଡ୍ୟୁସର ସବସିଡ଼ି ହେବା ଦରକାର। ଝାଡ଼ଖଣ୍ଡ ଫିଲ୍ମ କଲେ ସବସିଡ଼ି ରହୁଛି, କନ୍ନଡ଼ ଫିଲ୍ମ କଲେ ସବସିଡ଼ି ରହୁଛି, ଓଡ଼ିଶାରେ କ'ଣ ଅଛି? ବ୍ୟାଙ୍କ ଫାଇନାନ୍ସ କରିବ, ଠିକ୍ ହେବ, ସିନେମା ଶିଳ୍ପ ଆଗକୁ ଯିବ।
ବାହାରକୁ କେହି ଯିବେନି?
କେହି କାହିଁକି ଯିବେ? ଆମ ଓଡ଼ିଶାରେ ଯାହା ଅଛି, ମୁଁ ଏବେ ଆପଣଙ୍କୁ କହୁଛି, ସ୍ୱାଭିମାନ ଅଞ୍ଚଳରେ ମୁଁ ସୁଟ୍ କରିକି ଆସିଲି, ଚିତ୍ରକୋଣ୍ଡା ବାଲିମେଳା, ସେଠି ଯେଉଁ ଲୋକେସନ୍ ଅଛି ସେଠି ସୁଟ୍ କରିକି ଆସିଲି। ବୋଧହୁଏ ଆମେ ବାହାରୁ କାହିଁକି ଯିବୁ? ଆମ ଓଡ଼ିଶାରେ ଯଦି ପ୍ରପରଲି ଆମେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଦେବା ଠିକ୍ସେ, ଏଣ୍ଟରଟେନମେଣ୍ଟ ଲାଇସେନ୍ସ ଗାଇଡ଼ଲାଇନ୍ ଅନୁସାରେ ଯିବା, ଏଣ୍ଟରଟେନମେଣ୍ଟର ଯାହା ଯାହା ଅଛି ଆମେ ତା ଗାଇଡ଼ଲାଇନ୍ରେ ଯିବା, ତ ସରକାର ଆମକୁ କାହିଁ ହେଲ୍ପ ନ କରିବେ? ସରକାର ଆମକୁ ହେଲ୍ପ କରିବେ, ଆମେ ସରକାରଙ୍କୁ ହେଲ୍ପ, ସରକାରଙ୍କ ତ ସେ ଶିଳ୍ପ ଡେଭଲପ୍ ହେବା ଦରକାର। କିନ୍ତୁ ପ୍ରଥମେ ପ୍ରଡ୍ୟୁସର ମାନେ ବଞ୍ଚିବା ଦରକାର। ପ୍ରଡ୍ୟୁସର ମାନେ ବଞ୍ଚିଲେ ସମସ୍ତେ ବଞ୍ଚିବେ। ଆଉ ଯେପର୍ଯ୍ୟନ୍ତ ଯେ ପ୍ରଡ୍ୟୁସର ଷ୍ଟ୍ରଙ୍ଗ ନ ହେଇଛନ୍ତି, ଏଠି ଆପଣ ଯେତେ ଷ୍ଟୁଡ଼ିଓ ହଉ ସବୁ, ଓଡ଼ିଶାରେ ତ ଷ୍ଟୁଡ଼ିଓ ଅଭାବ ନାହିଁ, ଓଡ଼ିଶାରେ ଟେକ୍ନିସିଆନ୍ ଅଭାବ ନାହିଁ, ଛତୁ ଫୁଟିଲା ଭଳିଆ, କିନ୍ତୁ ଏଠି ପ୍ରଡ୍ୟୁସର କାହିଁ ଅଛନ୍ତି?
ଛତୁ ଫୁଟିଲା ପରି ଷ୍ଟୁଡ଼ିଓ। ଭାଷାରେ କାମ କରିବା ଆଉ ବାକି ଭାଷାରେ କାମ କରିବା ଭିତରେ କ'ଣ ପାର୍ଥକ୍ୟ ଦେଖନ୍ତି ଆପଣ? କେତେ
ପାର୍ଥକ୍ୟ? କିଛି ପାର୍ଥକ୍ୟ ନାହିଁ। ଓଡ଼ିଆ ମୁଁ ଝୁମର ଇଣ୍ଡଷ୍ଟ୍ରିରେ କରିଛି ଭାଦ୍ରବ ମାସର ଏକାଦଶୀ ଦିନେ, ହିଟ୍ ମୋର ଗୀତ, ଆଉ ସାନ୍ତାଳୀ ବି ହିଟ୍ ଗୀତ। ସେଠି ପ୍ରୋଗ୍ରାମ୍ ବି ମୁଁ କରିଛି, ମୋତେ ବି ଲୋକ ଡାକନ୍ତି, ମୁଁ ଯାଇକରି ଯେଉଁ ପଇସା ସେଠି ଖର୍ଚ୍ଚ କରିଛି ସେ ପଇସା ମୁଁ ରିଟର୍ଣ୍ଣ ବି ପାଇଛି, ତାକୁ ବି ୟୁଟ୍ୟୁବ୍ ମାଧ୍ୟମରେ ବି ମୁଁ ପାଇଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଭଲ, କିଛି ଅସୁବିଧା ନାହିଁ। ଏଇଠି ଆମେ ଗୋଟେ ସୀମିତ ଭିତରେ ଚଳିଯାଉଛେ ଭଲ, କିନ୍ତୁ ଏଠି ଖୋଜିକିରି ଭଲ ଲୋକ ମିଳିବା ଭାରି କଷ୍ଟ। ଭଲ ଲୋକଟିଏ ପାଇବା ଭାରି କଷ୍ଟ, ନହେଲେ ଗୋଟେ ପ୍ରଡ୍ୟୁସର ହଇରାଣ ହେଇଯିବ। ମୁଁ 21 ବର୍ଷ ହେଇଗଲାଣି ମୁଁ ଫସୁଛି, କେବଳ ମୋତେ ବଞ୍ଚଉଛି ମୋ ଷ୍ଟେଜ୍ ବଞ୍ଚଉଛି। ମୁଁ ଯେଉଁ କଳାକୁ ନେଇକି ଆସିଥିଲି, ମୁଁ ଯେହେତୁ ଜଣେ ଡାନ୍ସରରୁ କ୍ୟାରିୟରକୁ ହେଇକି ଆସିଛି, ବଞ୍ଚି ଯାଉଛି। ଆଉ ଏଇଠି ଯଦି ଆମେ ଭାବିବା ଆମେ ବହୁତ ବଡ଼ ଇଏ, ଏଠି ଜାଗା ବଡ଼ ନାହିଁ, ଏଠି ବହୁତ ଛୋଟ। ଏଠି ଲୋକମାନେ ଆମକୁ ଷ୍ଟାର ଆମେ ଭାବିଦେଲେ, ଆମେ ଯଦି ଷ୍ଟାର ହେଇଗଲେ, ଆମେ ମେଣ୍ଟେନ୍ କଲେ, ଆମେ ତାପରେ ଆମର ଉପାସ ଭୋକ ରହିଗଲା। ଯେତେବେଳେ ଲୋକମାନେ ଆମକୁ ଇଏ କଲେ, ଆମେ ଆକ୍ଚୁଆଲି ଲୋକଙ୍କ ସ୍ୱତଃ ପାଇଁ ବଞ୍ଚୁଛୁ, ତାଙ୍କ ଭଲ ପାଇବା ସେଇଟା ହେଉଛି ଓଡ଼ିଶାରେ। ଆମକୁ ଷ୍ଟେଜ୍ ଶୋ ଆଜି ଟିକେ ବଢ଼ିଯାଇଛି, ଆମର ଗୋଟେ ଗୀତ କ୍ଲିକ୍ କରିଗଲେ ଆମକୁ ମିଳିଗଲା ସୋର୍ସ, ଏଇଟା ହେଉଛି ତାର ପରଫେକ୍ଟ। କିନ୍ତୁ ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ ବଞ୍ଚି ଯାଉଛି, ଗୋଟେ ପ୍ରଡ୍ୟୁସର କେହି ବଞ୍ଚିପାରିବନି।
ନିହାତି ଭାବରେ। ତ ଆପଣ କ'ଣ କହୁଛନ୍ତି, ଗୋଟେ କଳାକାରଟିଏ ଯେତିକି ତାର କଳାକୁ ପ୍ରଦର୍ଶିତ କରିବା କଥା ସେତିକି କ'ଣ ଏବେ ଆଉ ହେଉନି, ଯେଉଁଥିପାଇଁ ଆଲବମ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ, ନା ସମୟ ସାପେକ୍ଷରେ ଯେଉଁ ଅଧିକା ମୁଭି ତିଆରି କରିଦେଉଛନ୍ତି କିମ୍ବା ସମୟ ସାପେକ୍ଷରେ ଯେଉଁ ଅଧିକା ଆଲବମ୍ କରିଦେଉଛନ୍ତି, ସେ ଗୋଟେ କାରଣ ରହୁଛି?
ଶୁଣନ୍ତୁ, ମୁଭି ଥିଲା, ସିନେମାଟା ଗୋଟେ ଛୋଟିଆ ଜିନିଷ ନୁହେଁ। ସିନେମା ଗୋଟେ ବିଗ୍, ମାନେ ସେ ଡ୍ରିମ୍। ଗୋଟେ 40-50 ବର୍ଷ ଗୋଟେ ଲୋକ 30 ମିନିମମ୍, ମୁଁ ଭାବୁଛି ଯଦି 25-30 ଇୟର୍ସ ତାର ଯଦି ଏକ୍ସପିରିଏନ୍ସ ନଥିବ, ବିଜନେସ୍ର ଏକ୍ସପିରିଏନ୍ସ ନଥିବ, ପ୍ରଡ୍ୟୁସରକୁ ବଞ୍ଚାଇ ନଥିବ, ପ୍ରଡ୍ୟୁସର ଆସିଲେ କେମିତି କଥାବାର୍ତ୍ତା ହେବାକୁ ପଡ଼ିବ, ସେସବୁ ଶିଖିବା ଦରକାର। ସିନେମା ଗୋଟେ ଛୋଟିଆ ଜିନିଷ ନାହିଁ। ଆଜି ଅଛି କାଲି, ଆଗରୁ ଥିଲେ 100 ଡେଜ୍, ଆଜି କାହିଁକି ହିନ୍ଦୀ ସିନେମା ଅନ୍ୟ ସିନେମା ସବୁ ଚାଲୁଛି, ଓଡ଼ିଶାରେ ଚାଲୁନି? ତାର କାରଣ ହେଉଛି ଆମେ ଠିକ୍ ସିଷ୍ଟମ୍ରେ ଯାଉନୁ। ସିନେମା ଛୋଟ ଜିନିଷ ନୁହେଁ। ସିନେମାକୁ ଶିଖିବାକୁ ହେଲେ, କାମକୁ ଶିଖିବାକୁ ହେଲେ ତୁମେ ସେମିତିଆ ଲୋକଙ୍କ ପାଖରେ ଶିଖିବା ଦରକାର। ତାର କଥା କହିବା, ତାର ଷ୍ଟୋରି ଟେଲିଂ ସବୁ ଶିଖିବା ଦରକାର। ସିନେମାଟା ଗୋଟେ କରି ଗୋଟେ ବ୍ୟାନରଟେ ମାରି ଫେସବୁକ୍ରେ ପକେଇଦେଲେ ଆମେ ଡାଇରେକ୍ଟର ହେଇଗଲୁ, ଏସବୁ ନଟ୍, ଏସବୁ କିଛି ନୁହେଁ। ମୁଁ ଗୋଟେ ସିନେମା କରୁଛି କ'ଣ, ଆଜିକାଲି ସିନେମା କରୁଛି ଲୋକ କମନ୍ ହେଇଗଲାଣି। ମୁଁ ତାକୁ କେବେ ଡ୍ରିମ୍ରେ ବି ଭାବିନି, କେବେ ବି ଡ୍ରିମ୍ରେ ଭାବିନି ଯେ ଗୋଟେ ସିନେମା ଏମିତି ହେବ। ତାର ଗୋଟେ ପାଠ ନେବି, ତାର ଗୋଟେ ରିସର୍ଚ୍ଚ ନେବି, ତାପରେ ମୁଁ ଚିନ୍ତା କରିବି।
ନିହାତି ଭାବରେ ରିସର୍ଚ୍ଚ ବି କରିବା ଦରକାର ଏବଂ ସମୟ ନେଇକି ଫିଲ୍ମଟାକୁ ବନେଇବା ଦରକାର। ଆଉ ସବୁଠାରୁ ବଡ଼ କଥା ଯେ ଗୋଟେ କଳାକାର ଯେତେବେଳେ ତାର ଅଭିନୟକୁ ପ୍ରଦର୍ଶିତ କରୁଛି, ତା ମଧ୍ୟ ବାସ୍ତବିକ ଭାବରେ ହେବା ଦରକାର। ସବୁ ଭିତରେ ଆପଣ ଆଲବମ୍ ଦୁନିଆ ଭିତରେ ବଞ୍ଚୁଛନ୍ତି ଏବଂ ଆଲବମ୍କୁ ନିଜର ପାଥେୟ କରିକି ଚାଲୁଛନ୍ତି। ଯେଉଁମାନେ ଆପଣଙ୍କ ପରି କହିପାରିବା ତ ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ପରି ଯିଏ ତାକୁ ନିଜର କ୍ୟାରିୟର ବନେଇଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ୍ ରହିବ?
ମୁଁ ଏବେ ଟିମ୍ କରିଦେଇଛି, ସେଇ ଟିମ୍କି ନେଇ କାମ କରିବି। Ramakrishna singer, Subash Mishra writer, Suryakant Arukh writer, ଆଉ ଇତିଶ୍ରୀ, ଲକ୍ଷ୍ମୀ ପ୍ରସାଦ, ଏମିତି ସବୁ ଟିମ୍ କରିଦେଇଛି। ନ୍ୟୁ ଟିମ୍, ଟିମ୍କି ନେଇ କାମ କରିବି ସବୁବେଳେ ପାଇଁ। ୟାକୁ ତାକୁ ନେଇ ଟିମ୍ ସହିତ ପିଲାଙ୍କୁ ଯୋଡ଼ି ଯୋଡ଼ି ହେଇ ରଖିବି, ଟିମ୍କି ନେଇ କାମ।
ଯୁବପିଢ଼ି ରହିଛନ୍ତି, ତାଙ୍କୁ କ'ଣ ମେସେଜ୍?
ଯୁବପିଢ଼ିଙ୍କୁ ଗୋଟିଏ ମେସେଜ୍ କହିବି, ଭଲକିରି ଏ ବିଷୟରେ ଜାଣିକିରି ଲାଇନ୍ରେ ପଶନ୍ତୁ, ହଠାତ୍ ପଶିବା ଦରକାର ନାହିଁ। ସେ ଫାଇନାନ୍ସରୁ, ସେ ଆକ୍ଟିଂ କରୁ, ଆର୍ଟିଷ୍ଟରେ ବି ଏଠି ବଞ୍ଚିପାରିବ, କାରଣ ସିରିଏଲ୍ ବହୁତ ହେଲାଣି। କିନ୍ତୁ ଲାଇନ୍ରେ ବଡ଼ମାନଙ୍କୁ, ସିନିୟରଙ୍କୁ ଠାରୁ ପଚାରିବ, ରେସପେକ୍ଟ ଦେଇ ଲାଇନ୍ରେ ପଶିବା ଦରକାର। ଇଏ ଯେଉଁ ଭାବୁଛନ୍ତି ଗ୍ଲାମର ଦୁନିଆଟା ଉପରେ ଚକାଚକ, ତା ଭିତରେ କ'ଣ କେତେ ଅଛି କେହି କହିପାରିବେନି। ଆଉ ଏଠି ସମସ୍ତଙ୍କୁ ନେଇ ଚଳିପାରିଲ, ତାହେଲେ ତୁମେ ଚଳିଯିବ।
ଚାହିଁ ଦେଖିବୁ ଆପଣଙ୍କୁ ବଡ଼ ପରଦାରେ?
Why not, sure. ବଡ଼ ପରଦା ମୋ ମାନେ ମୁଁ ତା ପାଇଁ ରିସର୍ଚ୍ଚ କରୁଛି, ଏବେ ରିସର୍ଚ୍ଚ କରୁଛି ବଡ଼ ପରଦା ପାଇଁ। ମୋର ଆକ୍ଚୁଆଲି ବୟସ ଏବେ ହେଇନି, କେବେ ବି ବୟସ ହେଇନି ବଡ଼ ପରଦାକୁ ଚିନ୍ତା କରିବା। ଆଉ ବଡ଼ ପରଦାରେ ଯେଉଁ ଫାଇନାନ୍ସ, ସେ 1 କୋଟି ଟଙ୍କା ମିନିମମ୍ ତ ଗୋଟେ ଷ୍ଟାଣ୍ଡାର୍ଡ଼ ଫିଲ୍ମ କରିବ ମାନେ 60-70 ଲକ୍ଷ, ପୋଷ୍ଟ ପ୍ରଡ଼କ୍ସନ୍ 30 ଲକ୍ଷ। ସେଇଟାକୁ ଚିନ୍ତା କରି ତାକୁ ରିଟର୍ଣ୍ଣ ଆଣିବା, ତାକୁ ପୁଣି ଚ୍ୟାନେଲ୍ ମାନଙ୍କ ଭିତରେ, ସେଇଟା ଗୋଟେ ଶେଷ ପାହାଚ। ତା ପାଇଁ ଏକ୍ସପେରିମେଣ୍ଟ ନେଉଛି, ଯେଉଁଟାକି ମୁଁ ମାନେ ମୋ ବସ୍ ଟୁଟୁ ଭାଇଙ୍କ ପାଖରୁ ଶିଖେ ମୁଁ। ଆଉ ପ୍ରତ୍ୟେକ ସିନେମା ମୁଁ ପୁରୁଣା ସିନେମା ଦେଖେ ସବୁବେଳେ। ମୁଁ ତେଲୁଗୁ, ତାମିଲ ଏସବୁ କିଛି ଦେଖେ ନାହିଁ, କେବଳ ଓଡ଼ିଆ ଫିଲ୍ମ ଦେଖେ। କେତେବେଳେ କଦବା କିଛି ତେଲୁଗୁ, ମୋ ଓଡ଼ିଆ କେତେ ପୁରୁଣା ସିନେମା ମୁଁ ଦେଖେ, କ'ଣ ହେଇଛି କ'ଣ ନାହିଁ, କ'ଣ ହେଇପାରିବ। ମୁଁ ସବୁବେଳେ ସେ ଏକ୍ସପେରିମେଣ୍ଟ, ମୁଁ ଓଡ଼ିଆ କଳାକାରଙ୍କୁ ପ୍ରଥମେ ଦେଖେ, ମୋ ଭାଷାକୁ ଦେଖେ, ମୋ ଗାଁକୁ ଦେଖେ, ମୋ ସହରକୁ ଦେଖେ, ଓଡ଼ିଆ ଲୋକଙ୍କର ଚାଲିଚଳନ ଦେଖେ, ତାଙ୍କୁ ନେଇ ଏକ୍ସପେରିମେଣ୍ଟ କରିବି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଓଡ଼ିଆଙ୍କୁ ଭଲ ପାଉଥାନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଉଥାନ୍ତୁ ଏବଂ ଆଲବମ୍ର ଯେଉଁ ଜର୍ଣ୍ଣି ଆପଣଙ୍କର ରହିଛି ତାହା ମଧ୍ୟ ଅନେକ ସଫଳତାର ସିଡ଼ି ଚଢ଼ୁ ଏବଂ ଆଗକୁ ମଧ୍ୟ ଆପଣ ଏମିତି ବଡ଼ ପରଦାର ଅଭିନୟ କରନ୍ତୁ। ନିହାତି ଭାବରେ ଆମର ମଧ୍ୟ ଏହି କାମନା ରହିବ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ETV Bharat.